ହ୍ୟାଲୋ ଗାଇଜ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁ ଭାଇମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମକୁ ଟିକେ ସପୋର୍ଟ କରନ୍ତୁ ଗାଇଜ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଟିକେ କିଛି ବି ସେୟାର ଟିକେ କରିଦିଅନ୍ତୁ। ନିହାତି ଭାବରେ କମେଣ୍ଟରେ କହିବେ ଆକ୍ଚୁଆଲି ଆମର ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ, ତ ଭଲ ଲାଗୁଛି କି ନାଇଁ ଲାଗୁଛି କି କିଏ କେଉଁ ଟାଇପ୍ର ହେବା କଥା କି କ'ଣ, ନିହାତି ଭାବରେ ଆପଣ ଜଣାଇବେ। ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଯାଇଥିଲି ରାତି ଡ୍ୟୁଟି ଯାଇଥିଲି। ତ ରାତି ଡ୍ୟୁଟି ଯାଇ ସାରିବା ପରେ ଏବେ ସେଇ 8ଟା 8:30 ଭିତରେ ଜଷ୍ଟ ଏବେ ଘରକୁ ପହଞ୍ଚିକି ବର୍ତ୍ତମାନ ମୁଁ ଚା ଟିକେ ପିଇଲି, ଚା ପିଇ ସାରିକି ବସିଛି ହେଲା କି। ତ ଚାଲନ୍ତୁ ଯାଇକି ବାହାରେ ଦେଖିବା କିଏ କ'ଣ କରୁଛନ୍ତି, କ'ଣ ଖାଇବା ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ। ତ ମୋତେ ବି ଟିକେ ଦିନ ବେଳା ଟିକେ ଆଜି ରେଷ୍ଟ ନେବା ପାଇଁ ପଡ଼ିବ ନିହାତି ଭାବରେ, କ'ଣ ପାଇଁ ନା ରାତି ଡ୍ୟୁଟି 12 ଘଣ୍ଟା ଡ୍ୟୁଟି କରିକି ଆସିଛି ଏବେ। ତ ଚାଲନ୍ତୁ ଗାଇଜ୍, ଦେଖିବା କ'ଣ ତରକାରୀ ହେଇଛି କି କ'ଣ ରୋଷେଇ ହେଇଛି। ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରୁଛି, ଦେଖାଉଛି। ତ ଆପଣମାନେ ବି ଲାଇକ୍ କରନ୍ତୁ ଭିଡ଼ିଓ, କମେଣ୍ଟ କରନ୍ତୁ। ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଦେଖିବା। ଏଇଠି ଆମର ସବୁ ସାମାନ ରଖା ହେଇଛି। ତ କ'ଣ ଆଇଟମ୍ ହେଇଛି କି ହେଇଛି କେଜାଣି। ଗୋଟେ ଶାଗ ଭଜା ହେଇଛି, ତ କିଛି ନାହିଁ। ଏଇଟା ତ ଚୁନା ଗୁଡ଼ା ବୋଧେ ରଖା ହେଇଛି। ତ ଦେଖିପାରୁଥିବେ ଗାଇଜ୍, ଆମର ହେଇଛି ପିଠା ହେଇଛି, ଇଆଡ଼େ ଶାଗ ଭଜା, ଏଟା ହେଉଛି ଚିନିଟା। ତ ଏ ପିଠାକୁ କ'ଣ କୁହନ୍ତି ଆପଣ ନିହାତି ଭାବରେ କମେଣ୍ଟ କରିକି କହିବେ, ଆପଣଙ୍କ ଗାଁ ଆଡ଼େ ଏଇଟା ପିଠାକୁ କେଉଁ ପିଠା କୁହନ୍ତି। ଏଇଟା ଆକ୍ଚୁଆଲି ଆମ ଗାଁ ଆଡ଼େ ଖପରା ପିଠା ବୋଲି କୁହନ୍ତି। ତ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ମାନେ ସକାଳୁ ଶୋଇଥିଲି, ଏବେ ଉଠିଲି। ତ ପାଖାପାଖି 3:30 ପାଖାପାଖି ଟାଇମ୍ ହେଇଯାଇଛି। ତ ଚାଲନ୍ତୁ ଗାଇଜ୍, ଯିବା ଟିକେ ଖେଳ ଦେଖି ଆସ। ତ ଗାଇଜ୍ ଦେଖିପାରୁଥିବେ ଏବେ ତ ମୁଁ ପୁରା ରେଡ଼ି, ବର୍ତ୍ତମାନ ପୁରା ରେଡ଼ି ଯିବା ପାଇଁ। ଠିକ୍ ଅଛି ଗାଇଜ୍, ତ ଯିବା। ଏଲିସା ଦେବ 50 ଟଙ୍କା, ମୋର ଟୋଟାଲ୍ ପଇସା ନାହିଁ ଆଜି। ଦେଖ ମାଗିବା, ଦେଖିବା 50 ଟଙ୍କା ଦେ, ଦେ 50 ଟଙ୍କା ଦେ, 50 ଟଙ୍କା ଦେ, ଦେ ଦେ, ହବ ଯିବି ପୁରା।
ଚାଲ ମୁଁ ଯାଉଛି।
ଦଉନୁ।
ଚାଲ ମୁଁ ଯାଉଛି।
ଦେ। ଆଉ ତୋର କି ଆଣବା କଥା ପୁରା କହୁଛୁ ତ ଗାଇଜ୍, ଚାଲନ୍ତୁ ଆମେ ଯିବା, ଖେଳର ଟିକେ ଦର୍ଶନ କରିକି ଆସିବା। ମୋର ଗାଡ଼ି ଚକଟା କୋଉଠି ଦେଲି ରୁହ। ସରି ଗାଇଜ୍, ଟିକେ ଅନ୍ଧାରିଆ ଦେଖାଯାଉଥିବ, କ'ଣ ପାଇଁ ନା ଏଠି ଲାଇଟ୍ଟା ଦିଆହେଇନି। ତ ଗାଡ଼ି ଚକଟା ଏଇଟା। ତ ଚାଲନ୍ତୁ ଯିବା। ରୁହ, ସେ କେତେ ଲେଟ୍ କରୁଛି, ଆୟ ଜଲ୍ଦି। ଚଦର ଢୁକେଇ ଦେଇଛନ୍ତି ଗାଡ଼ିରେ। ଆରେ ଆରେ ପକେଇଦେଲି। ତ ମୁଁ ପୁରା ରେଡ଼ି।
ପାସ୍କେ ପାସ୍କେ ଆଉଟ୍ ବେ। ରୋମାଞ୍ଚକର ଖେଳ, ପୁରା କଣ୍ଟାକ୍ଟ ଚାଲିଛି ଖେଳଟା। ମହାଦେବ ଯୋଉଟା ପ୍ଲସ୍ କି ହବ, ମହାଦେବ ଯୋଉଟା ବଣୁଆ। ଦେଖିବା ବର୍ତ୍ତମାନ କିଏ ୱିନ୍ କରୁଛି। 14 ବଲରେ କେତେ ରନ୍?
15, 15।
15, 14 ବଲରେ 15। ବସ୍ ଟିକେ।
ଗିଲି ଭାଇ, ଖେଳଟା ପୁରା ମସ୍ତ ଲାଗୁଛି ତ, ପୁରା ଜମି ଯାଉଛି ନା?
ପୁରା ଜମି ଯାଉଛି ନା, ଲୋକ ଦର୍ଶକ ବନ୍ଧୁମାନେ। ଓ ମୈତ୍ରେ, ଓ ମୈତ୍ରେ, ଓ ମୈତ୍ରେ। ଇଆଡ଼େ କାକା ଟିକେ ଟାଟା କରିଦିଅ।
ଆଉ ଭାଇ, ବେପାର ଭଲ ହେଉଛି ତ? ହଉ।
କି କହୁଥିଲେ, କିଏ ୱିନ୍ କଲା ଲୋ ଭାଇ?
ମାଦେଜୁଡ଼ା।
ବାସ୍, ଖେଳ ଦେଖି ଆସୁଛୁ, ଜାଣିବାର କେନେ କିଏ ଜିତୁଛି। ଏଇଟା ଦେଖିପାରୁଥିବେ ଗାଇଜ, ଆମର ଭାଇଙ୍କ ଘର। ଆମର ଖେଳ ବର୍ତ୍ତମାନ ସରିଗଲା, ତ ଆମେ ପଳେଇ ଆସିଛୁ ଡାଇରେକ୍ଟ ଭାଇ ଘରକୁ। ତ କିଏ କିଏ ଜିତିଲା ରୁହ ଭାଇମାନଙ୍କୁ ପଚାରିବା। ମୁଁ ତ କିଏ ଜିତିଲା ଭାଇ?
ମାଦେଜୁଡ଼ା।
ମାଦିଯୁଡ଼ା। କାର କାର ଥିଲା ମାଦିଯୁଡ଼ା ବଣୁଆ ନା? ବାସ୍, ମହାଦେଜୁଡ଼ା ଆଉ ବଣୁଆ ଆମର ଲୋକାଲ ଟିମ୍ ଥିଲା। ତ ଆମର ଚାଲ, ଭାଇମାନେ କ'ଣ କ'ଣ ଆକ୍ଚୁଆଲି ଚାଷ କରିଛନ୍ତି ଟିକେ ଦେଖିଦେଇକି ଆସିବା। ଚାଲ, ଏଠି ଦେଖିପାରୁଥିବେ ଭାଇମାନଙ୍କର ବାଇକ୍ଟା ହଁ ଠିଆ ହେଇଛି। ଥାଉ, ଏ ପୁରା ଟୋପି ଫୋପି ପିନ୍ଧିକି ପୁରା ଛିଞ୍ଚତର। ଏ ଦେଖିପାରୁଥିବେ ଗାଇଜ, ପୁରା ପିଆଜ ଚାଷ, ପିଆଜ ତଳା।
ପ୍ରଥମ ଥର ସରିଛି ଏଟା।
ଉଫ୍, ପୁରା ମସ୍ତ ହେଇଛି।
ନେକ୍ସଟ ସରିଛି।
ମସ୍ତ ହେଇଛି। ପୁରୁଣା କୂଅ, ହଁ, ଏକ ନମ୍ବର। ତ ଦେଖିପାରୁଥିବେ ଗାଇଜ, ଏଇଗୁଡ଼ା ହେଉଛି ଆମର ଭାଇଙ୍କର ଚାଷ, ଏକ ନମ୍ବର କରିଛନ୍ତି।
ପୋଖରୀ ବାଟ ଟିକେ ଯିବା।
ଆଉ ଯାହାର ଯାହାର ଦରକାର ଗାଇଜ, ପଳେଇ ଆସିବେ ଭାଇମାନଙ୍କ ପାଖକୁ। ଯାହାର ଯାହାର ଚାରା ଦରକାର, ଡାଇରେକ୍ଟ ନେଇକି ପଳେଇବେ।
ବିଭିନ୍ନ ପ୍ରକାରର ଚାରା।
ଦେଖିପାରୁଥିବେ।
ବାଇଗଣ ଚାରା, ଲଙ୍କା ଚାରା, ମର୍ଚି।
ସବୁ ଚାରା ଏଠି ଆଭେଲେବଲ୍ ଅଛି। ତାପରେ ଏଠି ଅଛି ଆମର ପୋଖରୀଟା। ପୋଖରୀରେ ମାଛ ବଢ଼ିଆ ଛାଡ଼ିଛ ନା? ବଡ଼ ବଡ଼ ଛାଡ଼ିଛ ନା?
କଇଁ ଫୁଲ ଫୁଟିଛି ନା?
ହଁ, ଫୁଟିଛି। ସେଇଗା ଦୁଇ ତିନିଟା ଫୁଟିଛି। ଏଇଗୁଡ଼ା ଦେଖିପାରୁଥିବେ ଗାଇଜ, କଇଁ ଫୁଲ ବି ତାଙ୍କର ଇଏ କରିକି ପୋଖରୀରେ ରଖିଛନ୍ତି। ଯାହା ହଉ, ଟିକେ ପୋଖରୀକୁ ସୁନ୍ଦରତା କରୁଛନ୍ତି। ଏଠି ପୁଣି ଦେଖିପାରୁଥିବେ ଗାଇଜ।
ହଁ ବନ୍ଧୁ।
ପୁରା ଚାରା।
365 ଥର ଜୁହାର।
ଏ କୋବି ଚାରା ନା?
ତୁମେ ଜାପାନ ଦେଶରେ ଅଛ ନା କୋଉ ଦେଶରେ? ହଁ।
ଏ କୋବି ଚାରା ଗୁଡ଼ା ଦେଖିପାରୁଥିବେ ଗାଇଜ, କୋବି ଚାରା ଗୁଡ଼ା ଏଗୁଡ଼ା।
ବାଇଗଣ, କଟା ବାଇଗଣ। ଏଠି କିଛି ଲଗା ହେଇଛି ବିଲାତି। ହଁ ବନ୍ଧୁ, କୁହ।
ତ ଏଇଟା ବିଲାତି କିଛି ଲଗେଇଛନ୍ତି, ଦେଖିପାରୁଥିବେ।
ଏଇ ଗରେ।
ତାପରେ ଏଟା ବିଲାତି।
ଗରେ।
ତାପରେ ଇଏ ବିଲାତି ସବୁ ଲଗା ହେଇଛି। ଏଠି ତାଙ୍କର ପାଇପରେ ପାଣି ଫାଣି ଦିଅନ୍ତି। ତ ପୋଖରୀରୁ ପ୍ରାୟତଃ ପାଣି ଉଠାନ ବୋଧେ।
ଏଠି ଏଠି।
ତ ପୁଣି ଆଡ଼େ ବି ପୁରା ଚାଷ ହେଇଛି।
କାଲି ନୂଆ ଗାଁ ପାଇଁ ଅଲରେଡି ଚାରା ଉଠା ହେଇ ସାରିଛି।
ବାସ୍।
ଏଇଠି ଢଙ୍କା ହେଇଛି।
ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ଚାରା ନେଇକି ଯାଆନ୍ତୁ। ବେଶୀ ଆମର ଦାମରେ ବିକ୍ରି ହେଉନାହିଁ, କମ୍ ଦାମରେ ହିଁ ମିଳିଯାଉଛି ଆପଣଙ୍କର ଚାରା।
ଶସ୍ତା, ସୁନ୍ଦର, ମଜବୁତ ବାଲା।
ଯୋଉଟାକି ଆପଣ ଯଦି ମାର୍କେଟରେ 10 ଟଙ୍କାରେ କେତେଟା, ଏ ସରି, 100 ଟଙ୍କାରେ କେତେଟା ବିଟା ମାର୍କେଟରେ କେତେ ଚାଲିଛି ଭାଇ?
ଫାଷ୍ଟରେ 5 ମୁଠା ଥିଲା ଆଉ।
5 ମୁଠା ହେଲା ମାର୍କେଟରେ 100 ଟଙ୍କାରେ 5 ମୁଠା ଯେ ଚାରା ଅଛି, କିନ୍ତୁ ଆମର ଏଇଠି ଆସିଲେ ଗୋଟେ କି ଦୁଇଟା ଏକ୍ସଟ୍ରା ଦେଇ ଦିଆଯିବ। ଘରକୁ ଆସିଲେ ନା ନା ଖୁସିରେ ଦେଇ ଦିଆଯିବ। ଓକେ ଗାଇଜ୍, ତ ତାଙ୍କର ଆମର କୂଅଟା ଦେଖିପାରୁଥିବେ, କୂଅରେ ବି ପୁରା ବରାବର ପାଣି ଅଛି। ଏଇଠୁ ପାଣି ଉଠେଇକି ଚାଷବାସ କରୁଛନ୍ତି। ତାପରେ କମଳା ଦେଖ, କମଳା ଗଛ।
ଇଆଡ଼େ ଏଇଟା ହାଟ ଗୋଟେ ପଡ଼ିଛି। ଏଟା ଏଇନା ପଡ଼ିଛି ଯେ ଗୋଟା। ହଁ, କହି ଚାଲ ବନ୍ଧୁ।
ଏଇନା ଫଳିଛି। ଫଳିଛି ଏଟା ପୁରା।
ନାଇଁ, ଭିଡ଼ିଓ ବନଉଛୁ, ତୁମକୁ ବି ଶୁଣଉଛୁ।
ଦେଖିପାରୁଥିବେ ଗାଇଜ୍, ଏଇଟା କମଳାଟା ଫଳିଛି, କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି।
ସେଇଆଡ଼େ ଗୋଟେ ପଡ଼ିଛି। ପଶ୍ଚିମ ଗୋଟେ ବାଟେ ଗୋଟେ ଇଏ ପୂର୍ବ। ଆସ ଆସ ଆସ, ଡ୍ୟୁଟି ଯିବା। ଆଉ ମା ତ ଖମାଳୁ ଆଳୁ ସହିତ ଇଏ ବିଲାତି ଝୋଳ କରୁଛି। ଆଉ ଆଜି ସୋମବାରଟା ଆଇଁଷ ନାହିଁ ନା? ହୁଁ ହୁଁ
ଖମାଳୁ ଆଳୁ ସହିତ ଝୋଳ ବନେଇଛି ନି?
ପୁରା ବାଗେଇ ଆଜି ଆମର ଘରେ ଖାଇବ। ଆଉ ଗଞ୍ଜା ଟିକେ ଉଠେଇନ, କେମିତି ହିରୋଟା କେମିତି ଦେଖାଯାଉଛି।
ପୁରା ହିରୋଟା। ଏ ଗଞ୍ଜାରେ ଦେଖିପାରୁଥିବେ ଯେ ଯିଏ ବାନ୍ଧିବା ପାଇଁ ଆସୁଛନ୍ତି, ଡାଇରେକ୍ଟ ଭାଇ ଘରକୁ ପଳେଇ ଆସନ୍ତୁ, ଦିଲ୍ଲୀ ଭାଇ ଘରକୁ। ଆରାମସେ ଛଅ ସାତଟା ତାଙ୍କର ଗଞ୍ଜା ରଖିଛନ୍ତି।
ଥଣ୍ଡାରେ କୁକୁଳିଛି।
ଆରାମସେ ମିଳିଯିବ ଆପଣମାନଙ୍କୁ। ଡାଇରେକ୍ଟ ଆସିବେ, ନେଇକି ପଳେଇବେ, ବାନ୍ଧିବେ, ଡାଇରେକ୍ଟ ପାଡୁ ମାରିବ।
ଥଣ୍ଡାରେ କୁକୁଳିଛି, ନହେଲେ ସ୍ମାର୍ଟ ଅଛି।
ତ ଚାଲ, ଆମେ ଟିକେ ଉଖୁଣ୍ଡା ଯିବା, ମାଉସୀ ମାନଙ୍କୁ ଟିକେ ନେଇକି ଆସିବା। ଚାଲନ୍ତୁ ଭାଇ।
ଓକେ।